ଶାନ୍ତି। ଆଜି 27 ଏପ୍ରିଲ 2025, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 3 ଫେବୃଆରୀ 2005। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସେବା କରୁଥିଲେ ମଧ୍ୟ ଉପରାମ ଏବଂ ବେହଦର ବୃତ୍ତି ଦ୍ୱାରା ସଦା ପ୍ରସ୍ତୁତ ରହି ବ୍ରହ୍ମା ବାବାଙ୍କ ସମାନ ସମ୍ପନ୍ନ ହୁଅ। ସେବା କରୁଥିଲେ ମଧ୍ୟ ଉପରାମ ଏବଂ ବେହଦର ବୃତ୍ତି ଦ୍ୱାରା ସଦା ପ୍ରସ୍ତୁତ ରହି ବ୍ରହ୍ମା ବାବାଙ୍କ ସମାନ ସମ୍ପନ୍ନ ହୁଅ। ଆଚ୍ଛା, ଆଜିର ୟାଦ ପ୍ୟାର: ଚାରିଆଡ଼ର କୋଟିକ ଭିତରେ କେହି, କେହି କେହିଙ୍କ ଭିତରେ କେହି ଭାଗ୍ୟବାନ ତଥା ଭଗବାନଙ୍କର ସନ୍ତାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ତୀବ୍ର ପୁରୁଷାର୍ଥ ଦ୍ୱାରା ଯାହା ଭାବିଲ ତାହା କରିଲ, ଶ୍ରେଷ୍ଠ ଭାବିବା, ଶ୍ରେଷ୍ଠ କରିବା, ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରିବା, ଏହିଭଳି ବିଶେଷ ଆତ୍ମାମାନଙ୍କୁ ସର୍ବଦା ବହୁତ କାଳର ପୁରୁଷାର୍ଥ ଦ୍ୱାରା ଭାଗ୍ୟ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଥିବା ଏବଂ ପୂଜ୍ୟ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରୁଥିବା ନମ୍ବର 1 ୱିନ୍ ଅର୍ଥାତ୍ ବିଜୟ ପ୍ରାପ୍ତ କରୁଥିବା ଭାଗ୍ୟବାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମମାନଙ୍କୁ ଭାଗ୍ୟବାନ କରୁଥିବା, ତୀବ୍ର ପୁରୁଷାର୍ଥ କରୁଥିବା, ୱିନ୍ କରାଉଥିବା, ବିଜୟୀ ରତ୍ନ କରୁଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ବିଶ୍ୱ କଲ୍ୟାଣକାରୀ ସ୍ଥିତି ରୂପୀ ଉଚ୍ଚ ଆସନ ଉପରେ ସ୍ଥିତ ରହି ବିନାଶ ଲୀଳାକୁ ଦେଖୁଥିବା ସାକ୍ଷୀ ଦ୍ରଷ୍ଟା ଭବ। ବିସ୍ତାର: ଅନ୍ତିମ ସମୟରେ ବିନାଶ ଲୀଳାକୁ ଦେଖିବା ପାଇଁ ବିଶ୍ୱ କଲ୍ୟାଣକାରୀର ଉଚ୍ଚ ସ୍ଥିତିରେ ସ୍ଥିତ ରହିବାର ଆବଶ୍ୟକ, ଯେଉଁ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଦେହର ସର୍ବ ଆକର୍ଷଣ ଅର୍ଥାତ୍ ସମ୍ବନ୍ଧଗୁଡ଼ିକର, ପଦାର୍ଥର ସଂସ୍କାରଗୁଡ଼ିକର ଏବଂ ପ୍ରକୃତିର ହଲଚଲର ଆକର୍ଷଣ ସମାପ୍ତ ହୋଇଯାଇଥାଏ। ଯେତେବେଳେ ତୁମମାନଙ୍କର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ତୁମେମାନେ ସାକ୍ଷୀ ଦ୍ରଷ୍ଟା ହୋଇ ଉପରର ଅର୍ଥାତ୍ ପରମଧାମର ସ୍ଥିତିରେ ସ୍ଥିତ ହୋଇ ଶାନ୍ତିର କିରଣ ଓ ଶକ୍ତିର କିରଣ ସର୍ବ ଆତ୍ମାମାନଙ୍କୁ ଦେଇପାରିବ। ଆଜିର ସ୍ଲୋଗାନ: ଯଦି ତୁମେ ବଳବାନ ହୋଇଯିବ, ତେବେ ମାୟାର ବଳ ସମାପ୍ତ ହୋଇଯିବ। ଯଦି ତୁମେ ବଳବାନ ହୋଇଯିବ, ତେବେ ମାୟାର ବଳ ସମାପ୍ତ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା: କମ୍ବାଇଣ୍ଡ ରୂପର ସ୍ମୃତି ଦ୍ୱାରା ସର୍ବଦା ବିଜୟୀ ହୁଅ। ବରଦାତା ବାବା ଏବଂ ଆମେ ବରଦାନୀ ସନ୍ତାନମାନେ, ସନ୍ତାନର ଆତ୍ମାମାନେ ସର୍ବଦା ଉଭୟ କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ଅଟୁ। ଯଦି ଏହି ସ୍ମୃତି ସର୍ବଦା କାୟମ ରହିବ, ତେବେ ପବିତ୍ରତାର ଛତ୍ରଛାୟା ସ୍ୱତଃ ହିଁ ରହିବ, କାହିଁକିନା ଯେଉଁଠି ସର୍ବଶକ୍ତିମାନ ବାବା ଅଛନ୍ତି, ସେଠାରେ ଅପବିତ୍ରତା ସ୍ୱପ୍ନ ମାତ୍ରରେ ମଧ୍ୟ ଆସିପାରିବ ନାହିଁ। ତେଣୁ ସର୍ବଦା ବାବା ଏବଂ ତୁମେ ଯୁଗଳ ରୂପରେ ରୁହ, ଏକା ଏକା ନୁହେଁ, କାରଣ ଯେତେବେଳେ ଏକା ହୋଇଯାଉଛ, ସେତେବେଳେ ପବିତ୍ରତା ରୂପୀ ସୁହାଗ ଚାଲିଯାଉଛି। ଆଚ୍ଛା, ମିଠି ମିଠି ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।